ଆସନ୍ତାକାଲି ଶପଥ ନେବ ଟିମ୍ ନବୀନ। ଶପଥ ଗ୍ରହଣ ସମାରୋହ ପାଇଁ ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କାଳିଆକୁ ଦର୍ଶନ କଲେ ନବୀନ। 21 ଜଣିଆ ମନ୍ତ୍ରୀ ନେଇପାରନ୍ତି ଶପଥ। ରଥଯାତ୍ରା ପୂର୍ବରୁ ସଜଡ଼ା ହୋଇପାରିବ କି ପୁରୀ ସହର? ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ନାହିଁ, ଭିତ୍ତିଭୂମି ଅସଜଡ଼ା। ପରିଚାଳନା ପ୍ରଶାସନ ପାଇଁ ସୃଷ୍ଟି କଲାଣି ବଡ଼ ଚ୍ୟାଲେଞ୍ଜ। ସେପଟେ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପିଙ୍କ ପ୍ରଥମ ପ୍ରସ୍ତୁତି ବୈଠକ। ରେଢ଼ାଖୋଲ ବନ କର୍ମଚାରୀଙ୍କ ଆପଣାର ପାଲଟିଛି 5 ମାସର ହାତୀ ହିରୋ। ଖାଉଛି, ବୁଲୁଛି, ଖେଳୁଛି ମା ଛେଉଣ୍ଡ ହାତୀ ଛୁଆ। ହିରୋକୁ ନେଇ ସମସ୍ତେ ଖୁସି ଥିଲେ ବି କେଉଁ ଜଙ୍ଗଲରେ ତାକୁ ଛଡ଼ାଯିବ ବଢ଼ିଲାଣି ଚିନ୍ତା। ଏବଂ ଏଭରେଷ୍ଟରେ ଠାବ ହେଲା କଳ୍ପନା ଦାସଙ୍କ ମରଶରୀର। ସେର୍ପାଙ୍କ ସାହାଯ୍ୟରେ କ୍ୟାମ୍ପ 4କୁ ଅଣାଗଲା ମୃତଦେହ। ବେସ୍ କ୍ୟାମ୍ପ ଲୁକ୍ଲା ଦେଇ ଆସିବ କାଠମାଣ୍ଡୁ ଏବଂ ପରେ ଭୁବନେଶ୍ୱର। ଲାଗିଯିବ ଆଉ 4 ଦିନ।